ଚିକିତ୍ସା ବାହାନାରେ ଆସି ଡାକ୍ତରଙ୍କ ଛାତିକୁ ଆଖିବୁଜା ଗୁଳି ମାରିଲେ ରୋଗୀ। ଛାତିକୁ ମୁଠେଇ ତଳେ ଗଡ଼ିଗଲେ ଡାକ୍ତର। କ୍ୟାବିନ୍ ଭିତରୁ ଭାସି ଆସିଲା ରକ୍ତର ସୁଅ। ମୌକା ଦେଖି ଡିଆଁ ମାରି ପଳାଇଲେ ମିଛି ମିଛିକା ରୋଗୀ। ଚଟାଣ ଉପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚାଲିଗଲା ଡାକ୍ତରଙ୍କ ଜୀବନ।
जो आया था वो पेशेंट बन के आया था और पेशेंट बन के आके उस बंदूक साथ में लाया था।
ରକ୍ତାକ୍ତ ଓ କ୍ଷତ ବିକ୍ଷତ ଅବସ୍ଥାରେ ଅଚାନକ ହସ୍ପିଟାଲ ଭିତରକୁ ପଶି ଆସନ୍ତି ଦୁଇ ଜଣ ରୋଗୀ। ବହୁ ଯନ୍ତ୍ରଣା ହେଉଛି ଆଉ ସେ ସହି ପାରୁନାହାନ୍ତି କହି ବ୍ୟସ୍ତ ବିବ୍ରତ ହୋଇଯାଆନ୍ତି। ତାଙ୍କ କଷ୍ଟ ଦେଖି ଡାକ୍ତର ବାବୁ ବି ଅଟକି ପାରନ୍ତିନି। ସବୁ ସରଞ୍ଜାମ ଧରି ରୋଗୀଙ୍କ ଚିକିତ୍ସା ପାଇଁ ବାହାରି ପଡ଼ନ୍ତି। ହେଲେ କିଏ ଜାଣିଥିଲା ଯେ ଯାହାଙ୍କ ପାଇଁ ସେ ଭଗବାନ ସାଜି ତାଙ୍କୁ ଚିକିତ୍ସା କରିବା ପାଇଁ ବାହାରି ପଡ଼ିଛନ୍ତି, ସେ ରୋଗୀ ଯେ ଡାକ୍ତରଙ୍କ ପାଇଁ ଏମିତି ଯମ ପାଲଟି ଯିବେ ବୋଲି। ଡାକ୍ତର ରୋଗୀଙ୍କ ଚିକିତ୍ସା କରିବାକୁ ପହଞ୍ଚିବା ବେଳେ ଅଚାନକ ବଦଳି ଯାଇଥିଲା ରୋଗୀଙ୍କର ରଙ୍ଗ। ଆଉ କ୍ୟାବିନ୍ ଭିତରକୁ ପଶୁ ପଶୁ ଡାକ୍ତର କିଛି ପଚାରିବା ଆଗରୁ ହଠାତ୍ ଡାକ୍ତରଙ୍କ ଛାତିକୁ ଗୁଳି ପରେ ଗୁଳି ମାରି ଚାଲିଥିଲେ ରୋଗୀ। ଆଉ ତାପରେ ଛାତିକୁ ମୁଠେଇ ସେଇଠି ତଳେ ଗଡ଼ି ଯାଇଥିଲେ ଡାକ୍ତର ବାବୁ। ଚିତ୍କାରରେ ଫାଟି ପଡ଼ିଲା ମେଡିକାଲ ପରିସର ଆଉ କ୍ୟାବିନ୍ ଭିତରୁ ବୋହିଲା ରକ୍ତର ସୁଅ। ଛାତିକୁ ମୁଠେଇ ତଳେ ଛଟପଟ ହେଉଥିଲେ ଡାକ୍ତର ବାବୁ। ଆଉ କିଛି ସମୟ ଭିତରେ ଚାଲିଗଲା ଡାକ୍ତର ବାବୁଙ୍କ ଜୀବନ। ଡାକ୍ତରଙ୍କର ଏଭଳି ଅବସ୍ଥା ଦେଖି ସେଠାରୁ ଡିଆଁ ମାରି ପଳାଇଥିଲେ ଏହି ହତ୍ୟାକାରୀ। ଆଜ୍ଞା, ରୋଗୀ ବେଶରେ ଚିକିତ୍ସା କରିବାକୁ ଆସିଥିଲେ। ଆଘାତ ଲାଗିଛି ବୋଲି ଭାରି ଚିତ୍କାର କରି କହୁଥିଲେ। ଆଉ ଡାକ୍ତର ବାବୁ ଚିକିତ୍ସା କରୁଥିବା ବେଳେ ଡାକ୍ତରଙ୍କୁ ଗୁଳି କରି ହତ୍ୟା କରିଦେଲେ ରୋଗୀ। ଏଭଳି ଏକ ଲୋମ ଟାଙ୍କୁରା ଘଟଣା ଘଟିଛି ଦିଲ୍ଲୀର ଜୈତପୁର ଅଞ୍ଚଳରେ। ହସ୍ପିଟାଲ ଭିତରେ ପଶି ଡାକ୍ତରଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏହାକୁ ନେଇ ପୁରା ଅଞ୍ଚଳରେ ଖେଳି ଯାଇଛି ଆତଙ୍କ। ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀ ଜୈତପୁରର ନିମା ହସ୍ପିଟାଲ, ଏଠାରେ ଜାବେଦ ନାମକ ଜଣେ ଡାକ୍ତରଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଡାକ୍ତରଖାନା କର୍ମଚାରୀଙ୍କ କହିବା ଅନୁସାରେ ଦୁଇ ଜଣ ଯୁବକ ଡାକ୍ତରଖାନାକୁ ଆସିଥିଲେ। ଆଘାତ ଲାଗିଛି ବୋଲି ଭାରି ଚିତ୍କାର ବି କରୁଥିଲେ। ପ୍ରଥମେ ସେମାନଙ୍କର ଡ୍ରେସିଂ କରାଯାଇଥିଲା ଆଉ ଏହାପରେ ସେ କହିଥିଲେ ଯେ ତାଙ୍କୁ ଡାକ୍ତରଙ୍କୁ ଦେଖାଇବାକୁ ପଡ଼ିବ।
जो आया था वो पेशेंट बन के आया था और पेशेंट बन के आके उस बंदूक साथ में लाया था।
ଦୁହେଁ ଡାକ୍ତରଙ୍କ କ୍ୟାବିନରେ ପହଞ୍ଚିବା ପରେ ସେମାନେ ତାଙ୍କ ଉପରକୁ ଗୁଳି ମାଡ଼ କରିଥିଲେ। ପରେ ମୌକା ଦେଖି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ, ଯେଉଁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ସେମାନେ କ'ଣ ପାଇଁ ଡାକ୍ତରଙ୍କୁ ହତ୍ୟା କଲେ, ତାର କାରଣ ଏଯାଏଁ ବି ଅସ୍ପଷ୍ଟ ରହିଛି। Bureau report, Odisha Bhaskar.